ସ୍ୱାମୀକୁ ନ ଦେଖି ସେଇ, ନ ଦେଖି ସେଇ, ଚଞ୍ଚଳିତ ତାର ଦେହି। ଯାଇଥିଲେ ମୃଗୟାକୁ, ଓ ଯାଇଥିଲେ ମୃଗୟାକୁ,
ଆସେ ପୁଣି କି ରଙ୍ଗରେ ବାହାର ହେଲା ଚଢ଼ଇଆ ଘରଣୀ।
ଘୋର ବନ ମଧ୍ୟରେ, ବନ ମଧ୍ୟରେ ଲୁଚିଅଛ କେଉଁ ସ୍ଥାନେ? ବାଘ ଭାଲୁଙ୍କ ଭୟରେ, ବାଘ ଭାଲୁଙ୍କ ଭୟରେ
ଲୁଚିଛ ପୁଣି କି ରଙ୍ଗରେ ବାହାର ହେଲା ଚଢ଼ଇଆ ଘରଣୀ।
ଖୋଜିଲେ ସେ ରମଣୀ, ସେ ରମଣୀ, ସ୍ୱାମୀକୁ ନ ପାଇ ପୁଣି। ଆଉ ଅତି ଆକୁଳେ ବାଉଳା, ଓ ଅତି ଆକୁଳେ ବାଉଳା,
କାନ୍ଦେ ତରୁଣୀ। କି ରଙ୍ଗରେ ବାହାର ହେଲା ଚଢ଼ଇଆ ଘରଣୀ। ସାନ୍ତେ, ଆମ ସ୍ୱାମୀକୁ ଦେଖିଛ?
ହଁ। ତମ ସ୍ୱାମୀ ଏକାମ୍ର ବନକୁ ପକ୍ଷୀ ଶିକାର କରିବାକୁ ଯାଇଥିଲା, ତମ ଗାଁ ବନା ସହର ମହୁ ମାରିବାକୁ ଯାଇଥିଲା। ତମ ସ୍ୱାମୀ ସର୍ପାଘାତରେ ମରିକି ପଡ଼ିଛନ୍ତି। ତମେ ଏଇ ବାଟ ଦେଇ ଗଲେ ତମ ସ୍ୱାମୀକୁ ତମେ ପାଇବ। ଭାଟେ ଆସିଲା ବେଳକୁ, ସେ ବେଳକୁ ଦେଖିଲେ ମୃତ ପୀଠକୁ। ଲିଙ୍ଗରାଜ ବୋଲେ ମୋର, ଲିଙ୍ଗରାଜ ବୋଲେ ମୋର, ଏ ଦଶା ହେଲାଣି।
କି ରଙ୍ଗରେ ବାହାର ହେଲା ଚଢ଼ଇଆ ଘରଣୀ।
ଏଥୁ ଅନ୍ତରେ ଶୁଣ ଏ ସୁଜ୍ଞାନ ରେ। ଚଢ଼ୟାର ଗରଣୀ ବନ ମଧ୍ୟରେ କରେ ରୋଦନ। ଏକ ଦେଖିଲା ଯହିଁ କାନ୍ଦନି।
କରୁଥିଲି ମନେ ଅଇଲ। ଆଉ କି ଦଣ୍ଡ ହେତୁ ମୂର୍ଚ୍ଛା କାହାତେ ପଡ଼ିଲ ହେ ପ୍ରାଣେଶ୍ୱର? ବିହିଲେ କିଛି କର୍ମେ ଏ ନାର ଥାର ହେ ପ୍ରାଣେଶ୍ୱର। ଧିକ ଏ ଜନ୍ମ ଧିକ ପ୍ରାଣ ବାମ୍ଭର। ଯୁବା କାଳରେ କାନ୍ତ କଲ ଅନ୍ତର ହେ ଓ କର୍ମହୀନ। ଲେଖିଛି କର୍ମେ ଏ ନାର ଥାର ହେ ଓ କର୍ମହୀନ। ଆଉ ପୂର୍ବେ ମୁଁ କେଉଁ ଦୋଷ କରି ମୁଁ ଥିଲି? ଏ ଜନ୍ମେ କାନ୍ତ ନିର୍ଭର ମୁହିଁ ଦେଖିଲି ବିଧବା ହେଲି। ସରିଲା, ସରିଲା ସୁଖର ଦିନ, ଘୋଟିଗଲା ଆସି ଅନ୍ଧାର। ସରିଲା, ସରିଲା ସୁଖର ଦିନ, ଘୋଟିଗଲା ଆସି ଅନ୍ଧାର। ରାଜରାଣୀ ହୋଇ ବନେ, ରାଜରାଣୀ ହୋଇ ବନେ ହୋଇଲୁ ବାହାର। ସରିଲା ସୁଖର ଦିନ, ଘୋଟିଗଲା ଆସି ଅନ୍ଧାର। ସରିଲା, ସରିଲା ସୁଖର ଦିନ, ଘୋଟିଗଲା ଆସି ଅନ୍ଧାର। ଜୟ ପାର୍ବତୀ।